ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମରେ 2014 ଡିସେମ୍ବରରେ ମିଳିତ ଜାତିସଂଘ ସାଧାରଣ ସଭାରେ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ମାନ୍ୟତା ଦେଇଥିଲେ। 2015 ମସିହାରୁ ଜୁନ୍ 21 ତାରିଖରୁ ଏହି ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଏହି ଦିବସ ପାଳନ ପ୍ରତୀକାତ୍ମକ ନୁହେଁ, ବରଂ ସୁସ୍ଥତା ନିମନ୍ତେ ଶାରୀରିକ, ମାନସିକ ଏବଂ ଭାବନାତ୍ମକ ଦିଗକୁ ବୃଦ୍ଧି କରିବା ପାଇଁ ଯୋଗର ଅସୀମ ସମ୍ଭାବନା ଉପରେ ଆଲୋକପାତ କରିବାର ଉଦ୍ଦେଶ୍ୟ ପୂରଣ କରେ। ଜୁନ୍ 21 ତାରିଖ ଆଜିର ଦିନରେ ସାରା ବିଶ୍ୱ ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଥିବା ବେଳେ ସୁନ୍ଦରଗଡ଼ ଭବାନୀ ଭବନ ଖେଳ ପଡ଼ିଆ କ୍ରୀଡ଼ା ପରିସରରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଯୋଗଦାନ କରି ବକ୍ତବ୍ୟରେ କହିଥିଲେ, ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯୋଗ ଅଭ୍ୟାସ ମାଧ୍ୟମରେ ବ୍ୟକ୍ତିମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣକୁ ପ୍ରାଥମିକତା ଦେବା ନିମନ୍ତେ ପ୍ରେରଣା ଦେବା, ସୂଚନା ପ୍ରଦାନ କରିବା ଏବଂ ସଶକ୍ତ କରିବା, ଯାହାଦ୍ୱାରା କି ଏକ ସୁସ୍ଥ ଏବଂ ସୁଖୀ ସମାଜ ଗଠନରେ ସେମାନେ ଯୋଗଦାନ କରିପାରିବେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତି ପ୍ରଧାନ ଯୋଗଦାନ କରି କହିଥିଲେ, ବ୍ୟକ୍ତିଗତ ଏବଂ ସାମାଜିକ କଲ୍ୟାଣରେ ଯୋଗର ମହତ୍ତ୍ୱ ଉପରେ ଆଲୋକପାତ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଆତ୍ମବିକାଶ ପାଇଁ ଯୋଗର ଭୂମିକା ଉପରେ ଗୁରୁତ୍ୱାରୋପ କରେ, କାରଣ ଏହା ଉନ୍ନତ ନମନୀୟତା ଏବଂ ଚାପ ହ୍ରାସ କୌଶଳ ଦ୍ୱାରା ମାନସିକ ସ୍ପଷ୍ଟତା ଏବଂ ଭାବନାତ୍ମକ ସ୍ଥିରତା ଆଦି ଅନେକ ଲାଭ ପ୍ରଦାନ କରେ। ଜିଲ୍ଲାପାଳ ଡାକ୍ତର ପରାଗ ଗଭାରୀଙ୍କ ବକ୍ତବ୍ୟରେ ଯୋଗକୁ ଦୈନନ୍ଦିନ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରି ଆତ୍ମଯତ୍ନ ଏବଂ ସାମରିକ ସୁସ୍ଥତାକୁ ପ୍ରାଥମିକତା ଦେବା ପାଇଁ କହିଥିଲେ। ତାପରେ ଯୋଗଗୁରୁ ସମସ୍ତଙ୍କୁ ଯୋଗ ବିଷୟରେ ତାଲିମ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଯୋଗଗୁରୁମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ଏବଂ ଯୋଗ ଦିବସରେ ଅଂଶଗ୍ରହଣକାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।